ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଦେଖନ୍ତୁ ବନ୍ଧୁମାନେ, ଗୁରୁବାର ମାଣବସା ପାଇଁ ଛାତ ପୁରା କଭର୍। ଛାତରେ କିଛି କାମ କରି ହେଉନି, ମାଟି କାମ, କାରଣ ଧାନ ଠାକୁରଙ୍କ ପାଇଁ ଧାନର ବେଣୀ ସବୁ ଶୁଖୁଛି। ତ ମାଟି କାମ କଲେ ମାଟି ନିଶ୍ଚିନ୍ତ ପଡ଼ିବ, ତ ସେଥିପାଇଁ କାମ କିଛି କରି ହେଉନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଣୀ ତିଆରି କରିଛନ୍ତି, ମୋ ଶାଶୁ ବନେଇଛନ୍ତି। ତ ଆମର ଏଇଟା ହେଉଛି ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ମୁଖ୍ୟ ପର୍ବ, ଗୁରୁବାର ମାଣବସା। ତ ବନ୍ଧୁମାନେ, ମୁଁ କାକ୍ଟସ୍, କ୍ରିସମାସ୍ କାକ୍ଟସ୍ ବିଷୟରେ ଆଜି କିଛି ସେୟାର କରିବି। ତ କ୍ରିସମାସ୍ କାକ୍ଟସ୍ ଗଛଟି ମୋତେ ଗୋଟେ ଛୋଟ ଗଛ ମୋତେ ଗିଫ୍ଟରେ ମିଳିଥିଲା। ତାକୁ ମୁଁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲି। ତ ତାକୁ ରିପୋର୍ଟ ଆଜି ମୁଁ କରିବି। ତ କେମିତି କ'ଣ ସଏଲ୍ ମିଡ଼ିଆ ତା'ର ମୁଁ ପ୍ରିପେୟାର କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବନ୍ଧୁମାନେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଉଛି ସେଇ କାକ୍ଟସ୍, କ୍ରିସମାସ୍ କାକ୍ଟସ୍ର ଗଛ। ଦେଖନ୍ତୁ, ଏଇ ଗଛଟା ଏଇ ଜଷ୍ଟ ଏତିକି ହିଁ ଥିଲା ଯେତେବେଳେ ମୋତେ ଗିଫ୍ଟ ଆସିଥିଲା। ତା'ର ପୁଣି ତିନିଟା ପତ୍ର ଆସି ସାରିଲାଣି। ତାପରେ ରହି ରହି ମୋ ପାଖରେ, ମୁଁ ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲି। ଯେଉଁ ସଏଲ୍ ମିଡ଼ିଆରେ ମୋତେ ସେ ଦେଇଥିଲେ, ବାସ୍ ସେଇ ସଏଲ୍ ମିଡ଼ିଆରେ ହିଁ ଏପର୍ଯ୍ୟନ୍ତ ଅଛି ଆଉ ସେଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ହିଁ ଏପର୍ଯ୍ୟନ୍ତ ଅଛି। ମୁଁ ତାକୁ ଆଦୌ ହିଁ କିଛି ବି ଛେଡ଼ଖାନି କରିନି, କାରଣ ଗଛର ହାଲତ ଟିକେ ଏତେ ଭଲ ନଥିଲା। ମୁଁ ଭାବୁଥିଲି ଗଛଟା ନଷ୍ଟ ହେଇଯିବ, କିନ୍ତୁ ବହୁତ ଦିନ ଲାଗିଲା ତାକୁ ବଞ୍ଚିବା ପାଇଁ, ସର୍ଭାଇଭ୍ କରିକି। ତ ଦେଖନ୍ତୁ, ଏଇ ଗ୍ଲାସ୍ରେ ଏପର୍ଯ୍ୟନ୍ତ ତ ଚେର ବି ଏପର୍ଯ୍ୟନ୍ତ ତା'ର ଦେଖାଯାଉନି, କିନ୍ତୁ ଯେତେବେଳେ ନୂଆ ନୂଆ ପତ୍ର ସବୁ ଆସୁଛି, ଦେଖନ୍ତୁ ତା ଭିତରେ କୁଆଁ ବି ଆସିଛି। ଦେଖନ୍ତୁ, ଗୋଟେ ଛୋଟ କୁଆଁ ଆସିଛି ରେଡ଼୍ କଲର୍ର। ତ ସେଥିପାଇଁ ମୁଁ ତାକୁ ଭାବିଲି ତାକୁ ରିପୋର୍ଟ କରିନେବା। ହୁଏତ ତା'ର ଖାଦ୍ୟ ସେଇ ମାଟିରୁ ସେ ଠିକ୍ ଭାବରେ ପାଉନି, ଯେଉଁଥିପାଇଁ କି ସେ ଠିକ୍ସେ ତା ଚେରଟା ଗ୍ରୋଥ୍ ଆସୁନି। ତ ତାକୁ ମୁଁ ଅଲଗା ସଏଲ୍ ମିଡ଼ିଆରେ ତାକୁ ମୁଁ ରିପୋର୍ଟ କରିବି ଆଜି। ତ ତା ପାଇଁ ଏକ୍ସଟ୍ରା ସଏଲ୍ ମିଡ଼ିଆ ବି ମିଳେ କାକ୍ଟସ୍ ପ୍ଲାଣ୍ଟମାନଙ୍କ ପାଇଁ। ଆପଣ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ ସଏଲ୍ ମିଡ଼ିଆ, କିନ୍ତୁ ସେଇ ସଏଲ୍ ମିଡ଼ିଆ ମୁଁ ଘରେ ପ୍ରସ୍ତୁତ କରିନେବି। ଏଇ କ୍ରିସମାସ୍ କାକ୍ଟସ୍ ଗଛ ଗୋଟେ ସିକୁଲାଣ୍ଟ ଟାଇପ୍ର ପ୍ଲାଣ୍ଟ। ତ ଏଥିରେ ବିଭିନ୍ନ କଲର୍ର ଫୁଲ ମଧ୍ୟ ଆସେ, ବିଭିନ୍ନ କଲର୍ ଭେରାଇଟି ସବୁ ଅଛି। ନିହାତି 5ରୁ 6 ପ୍ରକାରର କଲର୍ ଅଛି ଏଥିରେ। ହ୍ୱାଇଟ୍ ଅଛି, ପିଙ୍କ ଅଛି, ପର୍ପଲ୍ ଅଛି, ରେଡ଼୍ ଅଛି, ଆଉ ୟେଲୋ ଅଛି, ଆଉ ବୋଧେ ହୁଏ ଅରେଞ୍ଜ ଅଛି, ମୁଁ ସଠିକ୍ ଜାଣିନି। ୟେଲୋ ଆଉ ଅରେଞ୍ଜ ମୁଁ ଟିକେ କନଫ୍ୟୁଜ୍। ଆଉ ଏଗୁଡ଼ା ସବୁ କଲର୍ ଅଛି। ଦେଖନ୍ତୁ, ଏଥିରେ ଟିକେ ଚେର ଆସିଛି, ହାଲକା ଚେରଟା ଦେଖାଯାଉଛି। ମୁଁ ତାକୁ ସମ୍ପୂର୍ଣ୍ଣ ମାଟିଟାକୁ ବାହାର କରିନେଲି। ମାଟିଟା ବହୁତ ଦିନ ଧରିକି ରହିଥିଲା, ତ ସେଇ ମାଟିଠୁ ମୁଁ ବାହାର କରିନେଲି। ଦେଖନ୍ତୁ, ଟିକେ ତା'ର ଚେର ଦେଖାଯାଉଛି, ଏତେ ବି ବେଶୀ ଚେର ହେଇନି। ତ ହୁଏତ ତାକୁ ତା ଚେର ଗ୍ରୋଥ୍ ହେବା ପାଇଁ ତାକୁ ସଫିସିଏଣ୍ଟ ମାଟି ମିଳୁନି କି ସଫିସିଏଣ୍ଟ ଖାଦ୍ୟ ସେଥିରେ ମିଳୁନି। ତ ଦେଖନ୍ତୁ, ମୁଁ ତା'ର ସଏଲ୍ ମିଡ଼ିଆ କେମିତି ପ୍ରିପେୟାର କରିଛି। ବିଶେଷ କିଛି ନାହିଁ, ତା'ର ଯେଉଁ ପ୍ୟାରାଲାଇଟ୍ଟା ତା'ର ନିହାତି ଆବଶ୍ୟକ ହେଇଥାଏ। ଏଇ ଯେଉଁ ସିକୁଲେଣ୍ଟ ପ୍ଲାଣ୍ଟ ପାଇଁ ପ୍ୟାରାଲାଇଟ୍ ଦିଆଯାଇଥାଏ। ତ ମୁଁ ସଏଲ୍ ମିଡ଼ିଆଟା ପୁରା ବାଲିଆ କରିବି, ବାଲି ଅଂଶ ସେଥିରେ ଟିକେ ଅଧିକ ଦେବି। ତ ଯେଉଁ ମାଟି ମୁଁ ନେଇଛି ସେଥିରେ ବି ବାଲି ମୁଁ ମିକ୍ସ କରିଥିଲି, ପୁଣି ବି ଏକ୍ସଟ୍ରା କିଛି ବାଲି ନେଇଛି। ତ ଗଛର ଗ୍ରୋଥ୍ ବହୁତ ଦିନ ହେଲାଣି କମ୍ ଅଛି, ତ ସେଥିପାଇଁ ମୁଁ କିଛି ଏପ୍ସମ୍ ସଲ୍ଟ ନେଇଛି। ଆଉ ଏଇଟା ହେଉଛି ପ୍ୟାରାଲାଇଟ୍ ବଦଳରେ ମୁଁ ଇଟାର ଟୁକୁଡ଼ା, ଇଟାକୁ ଛୋଟ ଛୋଟ ପିସ୍ରେ ଗୁଣ୍ଡ କରି ନେଇଛି ଟିକେ, ଆଉ କିଛି ଅଙ୍ଗାର ଯେଉଁଟା ଚାରକୋଲ୍ ବୋଲି କୁହାଯାଏ, ଆଉ କିଛି ନିମର ପାଉଡ଼ର ନେଇଛି। ଆଉ ଏଇଟା ହେଉଛି ବାଦାମ ଚୋପାର ଗୁଣ୍ଡ ଟିକେ ନେଇଛି। ଆଉ ଏଇଟା ମାଟି, ଏଥିରେ କିଛି ପନିପରିବା ଚୋପାର କମ୍ପୋଷ୍ଟ ମିଶିଛି, ମାଟି ମିଶିଛି ଆଉ ବାଲି ମଧ୍ୟ କିଛି ମିଶିଛି। ଦେଖନ୍ତୁ, ଆଉ ଏଥିରେ କିଛି ଧାନର ଚୋପା, ଯେଉଁଟାକୁ ରାଇସ୍ ହସ୍କ ବୋଲି କହୁଛନ୍ତି, ତ ସେଇଟା ମଧ୍ୟ କିଛି ମିଶିଛି। ଦେଖନ୍ତୁ, ତ ଏଇଟା ଏଇ ମାଟିଟା ଆଗରୁ ପ୍ରିପେୟାର ହେଇକି ରହିଥିଲା, ତ ସେଥିରେ ଏକ୍ସଟ୍ରା କିଛି ମୁଁ ବାଲି ପୁଣି ଆଡ଼୍ କରୁଛି। ଯେହେତୁ ଆର ଏଇଟା ସିକୁଲେଣ୍ଟ ପ୍ଲାଣ୍ଟ, ଆକୁ ବିଶେଷ ପାଣି ଆବଶ୍ୟକ ନାହିଁ। ଇଏ ଇନଡୋରରେ ବି ରହିପାରିବ, ଇନଡୋରରେ ହିଁ ରହିବ, ବିଶେଷ ଖରାରେ ଇଏ ରହିବନି। ଯେଉଁଠିକି ଆପଣଙ୍କର ଖରା, ଇନଡାଇରେକ୍ଟ ଖରା ଆସୁଥିବ ଯେଉଁ ଜାଗାରେ, ସେଇ ଜାଗାରେ ଆର ଭଲ ଗ୍ରୋଥ୍ ହେବ। ତ ଏଇ ମାଟିକି ମୁଁ ଭଲ ଭାବରେ ମିକ୍ସ କରିନେବି। ସେଥିରେ ଅନ୍ୟ କୌଣସି ବି କେମିକାଲର ସାର ମୁଁ ଦେଉନି। ବାକି ଏତିକିକୁ ନେଇକି ଗୋଟେ ଛୋଟ ପଟ୍ରେ ପ୍ରଥମେ ତାକୁ ମୁଁ ରିପୋର୍ଟ କରିବି। ଗଛର ଗ୍ରୋଥଟା ଟିକେ ଭଲ ଭାବରେ ଆସିଲା ପରେ ମୁଁ ତାକୁ ବଡ଼ ପଟ୍କୁ ପୁଣି ଚେଞ୍ଜ କରିବି। ତ ଦେଖନ୍ତୁ, ଏଇଟା ଇଟାର ଟୁକୁଡ଼ା ଏଇ ମାଟି ସାଙ୍ଗରେ ମିଶିକି ରହିଲେ ପାଣିର ଡ୍ରେନେଜଟା ଭଲ ଭାବରେ ହେବ। ତାପରେ ଏଇ ଯେଉଁ ଛୋଟ ପଟ୍ ମୁଁ ନେଇଛି, ସେଥିରେ ମଧ୍ୟ କିଛି ଚିପ୍ସ ଦେଖନ୍ତୁ ମୁଁ ତଳେ ରଖିନେଇଛି। ତ ଏତେ ଛୋଟ ଗଛ ପାଇଁ ଏତିକି ଛୋଟ ପଟ୍ କାଫି ହେଇଯିବ ଠିକ୍। ତ ଏଠି ହୋଲ୍ ଅଛି, ଡ୍ରେନେଜ୍ ହୋଲ୍ ଉପରେ ମୁଁ କିଛି ଚିପ୍ସ ରଖିନେଇଛି। ଆଉ ତା ଉପରେ ଦେଖନ୍ତୁ, ଏଇଟା ଶୁଖିଯାଇଛି, ଗୋଟେ ଗଛର ଚେର ଯେଉଁଟାକି ଶୁଖିଯାଇଛି, ତ ତାକୁ ମୁଁ ତଳେ ଦେଇଦେଉଛି ପାଣିର ଡ୍ରେନେଜ୍ ପାଇଁ। ଆଉ ତାପରେ ଏଇ ସଏଲ୍ ମିଡ଼ିଆକୁ ସେଥିରେ ରଖିସାରିକି ପୁଣି ସେ କାକ୍ଟସ୍ ଗଛଟି ମୁଁ ଲଗେଇବି। ତ ଏଇ ଯେଉଁ ସଏଲ୍ ମିଡ଼ିଆଟା ପାଣିର ଡ୍ରେନେଜଟା ଠିକ୍ ଭାବରେ ହେବା ପାଇଁ, ପାଣିଟା ଅଧିକ ଦିନ ଧରିକି ଜମିକି ନ ରହିବା ପାଇଁ ଏଇଭଳିଆ ସଏଲ୍ ମିଡ଼ିଆ କାକ୍ଟସ୍ ପ୍ଲାଣ୍ଟ ଗୁଡ଼ାକରେ ଦିଆଯାଏ। ମୁଁ ଏଥିରେ କୋକୋପିଟ୍ ମିକ୍ସ କରିନି, କାହିଁକିନା କୋକୋପିଟ୍ଟା ପାଣିକୁ ଅଧିକ ସମୟ ଅବଜର୍ଭ କରିକି ରଖିଥାଏ, ଯେଉଁଥିରେ କି ମାଟିଟା ପୁରା ଓଦା ହେଇକି ସବୁବେଳ ପାଇଁ ରହିବ ଆଉ ଗଛଟି ସଢ଼ିକି ନଷ୍ଟ ହେଇଯିବ। ତା'ର ଯେତିକି ପୁରୁଣା ମାଟି ଥିଲା ମୁଁ ସବୁ ବାହାର କରିନେଲି। ଯେତିକି ଜାଗାରେ ତା'ର ଚେର ଅଛି ବା ସେତିକି ହିଁ ମୁଁ ରହିବାକୁ ଦେଲି। ଆଉ ପୁରା କଭର୍ କରିବିନି ମାଟିକି, କାରଣ ପାଣି ରହିବା ପାଇଁ ଟିକେ ଦରକାର, ଫାଙ୍କା ଦରକାର। ଯଦି ପଟ୍ଟାକୁ ପୁରା ଭରି ନେବି ମାଟିରେ, ତାହେଲେ ଯେତେବେଳେ ପାଣି ଆ ଉପରେ ଦିଆଯିବ ତ ପାଣିଟା ପଡ଼ିକି ଏଇ ଯେଉଁ ମାଟିରୁ କିଛି ମାନେ ଛିଟକିକି ମାଟି ବାହାରକୁ ବାହାରିକି ପଡ଼ିଯିବ। ତ ସେଥିରେ ବହୁତ ସାରା ଗଛ ପାଇଁ ଖାଦ୍ୟ ସାର ବି ରହୁଛି, ଯେଉଁଟାକି ବାହାରକୁ ପଡ଼ିଗଲେ ସେ ନଷ୍ଟ ହେବ। ତେଣୁ ପାଣି ପୁରା ଭରିବା ଦରକାର ନାହିଁ। ଜାଗା ଟିକେ ମୁଁ ଫାଙ୍କା ରଖୁଛି। ଦେଖନ୍ତୁ, ଇଟାର ଟୁକୁଡ଼ା ଗୁଡ଼ାକୁ ବି ବାହାରକୁ ଦେଖାଯାଉଛି। ଆଉ କିଛି ଫଙ୍ଗିସାଇଡ଼୍ ମୁଁ ସେଥିରେ ମିକ୍ସ କରିନଥିଲି, ତ ସେଥିପାଇଁ ମୁଁ ଗୋଟେ ପିଞ୍ଚ ହଳଦୀ ତା ଉପରେ ଖାଲି ପକାଇ ନେଉଛି। ତାପରେ ପାଣି ଦେଇଦେଲେ ସିଏ ମାଟି ସହିତ ମିଶିଯିବ। ତ ଆପଣ ଯଦି ଚାହିଁବେ ସେଥିରେ କିଛି ଫଙ୍ଗିସାଇଡ଼୍ ମଧ୍ୟ ପକାଇ ପାରିବେ। ହଳଦୀଟା ବହୁତ ବଢ଼ିଆ ଫଙ୍ଗିସାଇଡ଼୍, ତ ସେ ତାକୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। ଫଙ୍ଗସ୍ ନ ଲାଗିବା ପାଇଁ ମଧ୍ୟ ନିମର ପିଡ଼ିଆର ଗୁଣ୍ଡଟା ବି ଏଥିରେ ପଡ଼ିଛି। ବାକି ଆଉ ତ କିଛି ମୁଁ ମିକ୍ସ କରିନି, ଯେଉଁଟା ମାନେ ପନିପରିବା ଚୋପାର କମ୍ପୋଷ୍ଟ ମିକ୍ସ କରିଛି, ତା ସହିତ ନିମର ପିଡ଼ିଆ ଆଉ ବାଦାମର ଚୋପାର ଗୁଣ୍ଡ। ଆଉ ଅନ୍ୟ କୌଣସି ମୁଁ ମାନେ କମ୍ପୋଷ୍ଟ ମୁଁ ସେଥିରେ ୟୁଜ୍ କରିନି। ତାକୁ ପାଣି ଦେଇଦେବା ଭଲ ଭାବରେ ଆଉ ଟିକେ ତାକୁ ଛାଇ ଜାଗାରେ, ଦେଖନ୍ତୁ ଏଇଠି ମୋର ଗଛର ଛାଇ ରହୁଛି, ତ ଏଇ ଜାଗାରେ ମୁଁ କିଛି ଦିନ ପର୍ଯ୍ୟନ୍ତ ତାକୁ ରଖିବି। ଏଇଠି ଇନଡାଇରେକ୍ଟ ଖରା ଏଇ ଜାଗାରେ ଆସୁଛି। ଯେଉଁ ସବୁ ଜିନିଷ ମୁଁ ସହଜରେ ପାଇପାରିଲି, ସେଇ ସବୁ ଜିନିଷକୁ ନେଇକି ମୁଁ ସଏଲ୍ ମିଡ଼ିଆ ପ୍ରିପେୟାର କରିକି କାକ୍ଟସ୍ ପ୍ଲାଣ୍ଟଟି ରିପୋର୍ଟ କଲି। ତ ଆପଣମାନେ ଚାହିଁଲେ ବି ଏଇସବୁ ଜିନିଷକୁ ନେଇକି ଆପଣଙ୍କର କ୍ରିସମାସ୍ କାକ୍ଟସ୍ ପ୍ଲାଣ୍ଟକୁ ରିପୋର୍ଟ କରିପାରିବେ, କିଛି ଗଛ ନଷ୍ଟ ହେବ ନାହିଁ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।